ଶ୍ରୀ ରାଧେ।
ଶ୍ରୀ ରାଧେ।
ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ। हो गया। ହାତୀ ଘୋଡ଼ା ପାଲିଙ୍କି, ଜୟ କହ୍ନେୟା ଲାଲ କି।
ଏ ପ୍ରଭୁ।
ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଅଟୋ ନେଇକି ଯିବୁ ଏଠୁ। ଜୟ ଜଗନ୍ନାଥ। କିଏ? ହଁ ପରା। ଏଇଠି ଚେନ୍ ଲଗେଇବା ପୁରା, ଚେନ୍ ଲଗେଇବା ପୁରା। ओ भाई साहब, कितना लेते हो चेन लगाने के लिए? बोलो तो सही, साधु लोग है।
कितना रुपया भैया?
बोलो बोलो, कितना रुपया का पहले बोलो।
पहले?
हैं?
କାମ ହେଲେ କରିବ।
ହଁ, ଗୋଟେ ମିନିଟ୍ ତ ଲାଗିବ।
कौन सा डालूं, 20 वाला कि 30 वाला? आपके लिए 30 वाला, 20 का लगा। 480। आगे देखो, मैंने आपसे 120 का बंदा, मैंने खुद ही आपको कम
ଚାରିଟା ଲଗେଇଦେବ 80। କ'ଣ କି ଏଇଟା ଲାଗିବ? ଏଇଟା ବେକାର ଜିନିଷ ସବୁ ଲଗେଇବ ନା ଆଉ। ସେଠି ଯାହା କରୁଛନ୍ତି 20 ଟଙ୍କା ଲେଖା ଜଣେ ନେଇକି ଛାଡ଼ିଦେବି ଆଉ।
ହଁ।
ଏଇଟା ଖାଲି ଭିଡ଼ିଆଟା ଲଗେଇବ ତ।
ଏଇଟା ଚେନ୍ ଲଗେଇବ କି? ବୃନ୍ଦାବନ ତାର ନୂଆ ବେଗ ବିକ୍ରି ହେଉଛି, ଗୋଟେ କିଣିକି ନେଇଯିବ।
150 ଟଙ୍କା ଦେଲେ ନୂଆ ବେଗ, 80 ଟଙ୍କା ଦେଲେ ଚେନ୍ ଲାଗିବ।
କ'ଣ କହୁଛ?
150 ଟଙ୍କାରେ ନୂଆ ବେଗ, 80 ଟଙ୍କା ଦେଲେ ଚେନ୍।
ଗାଁରେ ଓଡ଼ିଶାରୁ ନେଇକି ବିକିଲା ଗାଁରେ।
60 लगा दो। हाँ, 50 रुपया दे दो। आगे आपका देखो 120 का बंदा।
ବୃନ୍ଦାବନରେ ନୂଆ ଲକ୍ କିଣିଦବ।
ये फट गया ना।
ମଣି ବାବା କେତେ ନାଖେ ବିକିଲା ନେଇକି? 50।
ଆପଣମାନେ ଯେତେବେଳେ ଆସିବେ ମଥୁରା ଷ୍ଟେସନରେ ଓହ୍ଲେଇଲେ 20 ଟଙ୍କା ଲେଖାଏଁ ଆପଣଙ୍କୁ ଗାଡ଼ିରେ ଦେଲେ, ଅଟୋରେ ଆପଣଙ୍କୁ ସେ କୃଷ୍ଣ ଜନ୍ମଭୂମି ଜାଗାକୁ ନେଇଯିବେ। ସେଠାରୁ ଆପଣ ଦର୍ଶନ କରିବେ। ଜୟ ଜଗନ୍ନାଥ। 4 କିଲୋମିଟର 20 ଟଙ୍କା। ହଁ। କିଏ?
ହରିବୋଲ। ମଥୁରାରେ, ମଥୁରା ରେଲୱେ ଷ୍ଟେସନରେ ବୁଲୁଛୁ ଆଉ। ଏଇ 2ଟାରେ ପହଞ୍ଚିଲୁ।
ज़्यादा दूंगा, ज़्यादा दूंगा भाई, ज़्यादा नहीं लूंगा, ज़्यादा तू ज़्यादा ले ले, तू ज़्यादा ले। ବୃନ୍ଦାବନ ବାହାରୁଛୁ। ହରି ବୋଲ, ହରି ବୋଲ।
कह रहो यार ये।
घुमा दीजिए, घुमा दीजिए।
ଆମେ ଅଟୋ ଧରିକି ଯାଉଛୁ ବର୍ତ୍ତମାନ 20 ଟଙ୍କା ଦେଇକି ଗାଡ଼ି।
ହଁ, ବସିନି, କ'ଣ କରିବା?
20 ଟଙ୍କା ଲେଖା ଦେଇକି ଆମେ ଯାଉଛୁ ବର୍ତ୍ତମାନ ରାମ ଜନ୍ମଭୂମି।
କାଳ କଥା ହବ।
କୃଷ୍ଣ ଜନ୍ମଭୂମି। ତାପରେ ଆମର 2024ରେ ରାମ ଜନ୍ମଭୂମିର ଅଯୋଧ୍ୟାରେ ମଧ୍ୟ
ଆଉ ତମେ ତ ରହିଲ ଆଉ।
ପ୍ରତିଷ୍ଠା ହେବ ଐତିହାସିକ ଶ୍ରୀରାମ ମନ୍ଦିର। ତେଣୁ ଯଦି ଭାଗ୍ୟରେ ଥିବ, ଆମେ ମଧ୍ୟ ଅଯୋଧ୍ୟାରୁ ଆପଣମାନଙ୍କୁ ଦେଖାଇବୁ ରାମ ଜନ୍ମଭୂମି। ବର୍ତ୍ତମାନ ଆମେ ସିଧା କୃଷ୍ଣ ଜନ୍ମଭୂମି ଯିବା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ।
ଆମେ ଏଠି ମଥୁରା
ହାତୀ ଘୋଡ଼ା ପାଲିଙ୍କି, ଜୟ କହ୍ନେୟା ଲାଲ କି।
ଜୟ କହ୍ନେୟା ଲାଲ।
ଏ ପ୍ରଭୁ।
अरे श्याम, सीताराम सीताराम। हो गया।
अब तू क्या मांग रहा है? कंते लायो, कंते लायो। हाँ महाराज, महाराज हंस के श्री राधे, श्री राधे, जय श्री राधे।
राधे। जय श्री राधे। हो गया, ठीक है।
महाराज राधे राधे।
राधे राधे।
खुश आशीर्वाद।
नाम क्या है?
हेमपाल जी।
हेमपाल, जय हो। अरे वो ठीक है।
महाराज।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସେହି ପବିତ୍ର ସ୍ଥାନ। ଆଉ 4-5 ଦିନ ପରେ ଏଠି ଯାହାକି ଲକ୍ଷ ଲକ୍ଷ ଭକ୍ତ ଏକାଠି ହେବେ, ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ, ଯେଉଁଠି କଂସ ବନ୍ଦିଶାଳାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ସ୍ଥାନ ଆମେ ଦେଖିବା। ଦେଖିପାରୁଥିବେ, ଆମେ କୃଷ୍ଣ ଜନ୍ମଭୂମି ନିକଟରେ ଆସିକି ପହଞ୍ଚି ଯାଇଛେ, ମଥୁରା ନଗରୀ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଗ୍ରହଣ ହୋଇଥିଲେ କଂସର ବନ୍ଦିଶାଳା ଭିତରେ। ତେଣୁ ଆମେ ସେଇ ସ୍ଥାନକୁ ଯିବା। ଯଦି ଭିତରେ କ୍ୟାମେରା ଆଲାଉ ଥିବ, ତାହେଲେ ସେ ସ୍ଥାନ ଦେଖେଇବି। ଯଦି ନଥିବ, ତାହେଲେ ଆପଣଙ୍କୁ ଆମେ ବାହାରୁ ହିଁ ଦୃଶ୍ୟ ଦେଖେଇବୁ, ସମ୍ପୂର୍ଣ୍ଣ ନେଇପାରିବୁ। ନାଇଁ, ତା ଭିତରେ ଏଇପଟେ ଯିବାକୁ ପଡ଼ିବ। ଆଚ୍ଛା, ଗେଟ୍ ନମ୍ବର ଦେଖିଲ ଏଇଠି।
ଶୁଣ, ଦେଖ, ଟିକେଟ୍ ହେଉଛି କ'ଣ? ବାବା, ବାବା, ଟିକେଟ୍ ହେଉଛି, ଜିନିଷପତ୍ର ରହୁଛି ଆଡ଼େ। ହଁ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଏଇ ଜାଗାରୁ, ଏଇଠାରେ ହିଁ କୃଷ୍ଣଙ୍କର ଜନ୍ମ ହୋଇଥିଲା। ଏଇ ଭିତରେ ଆମେ ଯିବା, ଏ ଭିତରକୁ ଦର୍ଶନ କରିବା। ବର୍ତ୍ତମାନ ପ୍ରଥମେ ଆମେ ଜିନିଷପତ୍ର ସବୁ ସଜାଡ଼ିକି ଥୋଇବାକୁ ପଡ଼ିବ। ମନ୍ଦିର ଭିତରକୁ କୌଣସି ଜିନିଷ, ସବୁ ମନ୍ଦିର ଭଳି ଏଠି ମଧ୍ୟ କୌଣସି ଜିନିଷ ଯାଉନାହିଁ। ତେଣୁ ଏଠି ଆପଣ ଦେଖିପାରୁଛନ୍ତି, ସମସ୍ତେ ଯେତେ ଲୋକ ଏଠି ବସିଛନ୍ତି, ସବୁ ନିଜ ନିଜ ଜିନିଷକୁ ଧରିକି ବସନ୍ତି ଏବଂ କିଛି ଯାଉଛନ୍ତି। ଯଦି ଆମେ 4-5 ଜଣ ଆସିଛୁ, ତାହେଲେ 2 ଜଣ କି ଜଣେ ରହିବ ଜଗିକି ନିଜର ଜିନିଷକୁ, ଆଉ ବାକି ତାକୁ ବୁଲିକି ଆସିଲା ପରେ ହିଁ ଆସିକି ଏଠି ଆପଣ ଚପଲ ଏବଂ ଯାହା ଜିନିଷ ଅଛି, ଆପଣ ଜଣେ ଏଠି ଜଗେଇକି ରହିପାରିବେ ଏବଂ ଆପଣ ଯାଇପାରିବେ। ଏବଂ ଏଇ ପାଖରେ ମଧ୍ୟ ଟୋକନ ସୁବିଧା କରାଯାଇଛି। ଆପଣଙ୍କର ଜିନିଷ ଥୋଇକି ମଧ୍ୟ ଟୋକନ ନେଇକି ଆପଣ ଯାଇପାରିବେ। ଏଠି ଆମେ ଦେଖାଇ ଦେଉଛୁ ସିଧାସଳଖ। ଏବଂ ଆଉ ଗୋଟେ ଶୌଚାଳୟ ସୁବିଧା ଅଛି ନିଃଶୁଳ୍କ, ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଟଏଲେଟ୍ର ସୁବିଧା ମଧ୍ୟ ପାଖରେ ଅଛି। ଆପଣ ଦେଖିଥିବେ, ଏଠି ମଧ୍ୟ ସେ ସୁବିଧା ଅଛି। ତେଣୁ ଯେଉଁମାନେ ଆସୁଛନ୍ତି ଏଠି, ଯାତ୍ରୀମାନଙ୍କ ପାଇଁ ଭଲ ସୁବିଧା। ଏଠି ଦେଖନ୍ତୁ, ଏଠି ଗଛ, ଯେଉଁ ଗଛ ଅଛି, ଏଠି ବସିବା ପାଇଁ ମଧ୍ୟ ସମସ୍ତ ସୁବିଧା ଅଛି। ଲୋକ ଏଠି ଅପେକ୍ଷା କରୁଛନ୍ତି ସମସ୍ତେ। ଯେଉଁମାନେ ତାଙ୍କ ଗ୍ରୁପରେ ଆସୁଛନ୍ତି, କିଛି ଯାଉଛନ୍ତି ବୁଲିବା ପାଇଁ, କିଛି ଆସୁଛନ୍ତି ଏଠି ରହୁଛନ୍ତି। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ, ବିଷ୍ଣୁ ଯାଚିଲେ ମୋତେ ବର ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆଶେ ପଡ଼ିଲି ମୋହ ଜଡ଼ ପାଶେ, ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ବ୍ରହ୍ମ ମୋର। ଏଇ ଉକ୍ତିଟି ଶ୍ରୀମଦ୍ ଭାଗବତରୁ ଆସିଛି, ନାରଦ ଏବଂ ବସୁଦେବଙ୍କର କଥା। ଏଠି ବସୁଦେବ ନାରଦ କହୁଛନ୍ତି ଯେ ମୋର ପୂର୍ବଜନ୍ମରେ ମୁଁ ତପସ୍ୟା କରିଥିଲି। ତାଙ୍କ ନାଁ ଥିଲା ମନୁ ଏବଂ ଦେବକୀଙ୍କ ନାଁ ଥିଲା ଶତରୂପା। ତେଣୁ ଶତରୂପା ଆଉ ମନୁ ଯୁଗ ଯୁଗ ଧରିକି ଏମିତି ତପସ୍ୟା କରି ଯେତେବେଳେ ଭଗବାନଙ୍କର ଦର୍ଶନ, ବିଷ୍ଣୁଙ୍କର ଦର୍ଶନ କଲେ, ସେତେବେଳେ ବିଷ୍ଣୁ ଆସି ଯେତେବେଳେ ଦର୍ଶନ, ସାକ୍ଷାତ ଦର୍ଶନ କଲେ, କହିଲେ କ'ଣ ବର ମାଗୁଛ ମାଗ। ସେ କହିଲେ ଆମର କିଛି ବର ଆମର ଆବଶ୍ୟକତା ନାହିଁ, ଆମେ ଦର୍ଶନ ପାଇଲୁ, ଆମର ଯଥେଷ୍ଟ ସେତିକି। କିନ୍ତୁ ସବୁ ଯୁଗରେ ଗୋଟେ ନିୟମ ଅଛି ଯେ ତପସ୍ୟାର ଫଳ କେବେ ବ୍ୟର୍ଥ ଯାଏନି। ସେଇ ନ୍ୟାୟରେ ଭଗବାନ କହିଲେ ଯେଣୁ ତପସ୍ୟା କରିଛ ତା ପାଇଁ ଗୋଟେ ଫଳ ପ୍ରାପ୍ତ ନିଶ୍ଚିନ୍ତ ଅଛି, ତେଣୁ ତୁମକୁ ଯାହା ହେଲେ ମାଗିବାକୁ ପଡ଼ିବ। ସେଠି ଦୁହେଁ ବିଚାର କଲେ କ'ଣ ମାଗିବା, ଏବଂ ସେଠି ମାଗିଥିଲେ ଯେ ଆମର କିଛି ଆବଶ୍ୟକ ନାହିଁ, ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁ ତାହେଲେ ଆପଣ ଆମକୁ ଏତିକି ଦୟା କରନ୍ତୁ, ଆପଣଙ୍କ ଭଳିଆ ଆମ କୋଳରେ ଗୋଟେ ପୁତ୍ର ଜନ୍ମଗ୍ରହଣ କରୁ। ଏବଂ ସେହି ସମୟରେ ଭଗବାନ ବିଷ୍ଣୁ ଟିକେ ସ୍ଥିର ହୋଇ ରହିଲା ପରେ କହିଲେ ମୋ ଭଳିଆ ଆଉ କେହି ଏ ବିଶ୍ୱରେ ନାହାନ୍ତି, ତେଣୁ ମୁଁ ଆଶୀର୍ବାଦ କରୁଛି ମୁଁ ଆପଣଙ୍କ କୋଳରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିବି। ଏବଂ ସେହି ଦ୍ୱାପର ଯୁଗରେ ଏହି ସ୍ଥାନରେ ଏହି କଂସବନ୍ଦୀଶାଳାରେ ଜନ୍ମଗ୍ରହଣ କରିଥିଲେ। ଆମେ ଏହି କଂସବନ୍ଦୀଶାଳା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନରୁ ଆପଣଙ୍କୁ ଏହି ପବିତ୍ର ସ୍ଥାନକୁ ଦର୍ଶନ କରାଉଛୁ। ତେଣୁ ଆପଣ ବଡ଼ ଭାଗ୍ୟ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଏଇ ଜାଗାକୁ ଦର୍ଶନ କରୁଛନ୍ତି, ପୁଣି ଓଡ଼ିଆ ଭାଷାରେ। ଆମେ କହୁଛୁ ଯେ ଓଡ଼ିଆରେ ଆମେ ଓଡ଼ିଶା ବାହାରର ସବୁ ଜାଗାକୁ ବୁଲିବୁ ଏବଂ ସବୁ ଜାଗା ଆପଣମାନଙ୍କୁ ଦେଖେଇବୁ ଓଡ଼ିଆରେ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
करण को खींचा।
ଶ୍ରୀ କୃଷ୍ଣ ଜନ୍ମଭୂମି।
ହଁ।
ବାହାର ଫଟୋ
ଆସ ଆସ ବାବା ମଧ୍ୟ ବାବା। ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଏଠିକାର ସୁରକ୍ଷା ଦୃଷ୍ଟି, ଆପଣ କୌଣସି ଏମିତି ବ୍ୟକ୍ତି ନାହିଁ ଯିଏକି ମୋବାଇଲ ନେଇକି ତା ଭିତରକୁ ଯାଇପାରିବ, କାରଣ ସୁରକ୍ଷା ବହୁତ କଡ଼ାକଡ଼ି କରାଯାଉଛି ଏଠି। ତେଣୁ ଆମେ ଦେଖିଲୁ ଯେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଜଗନ୍ନାଥ ଧାମ ପୁରୀ ମନ୍ଦିର ସୁରକ୍ଷାକୁ ବହୁତ କଡ଼ାକଡ଼ି କରାଯାଉ। କାରଣ କାହିଁକି ହେୟ ଜ୍ଞାନ କରାଯାଉଛି ମୁଁ ତ ଜାଣିନି, କିନ୍ତୁ ଏଠି ଆମେ ଅନୁଭବ କଲୁ, ସେ ଯେ କେହି ଲୋକ ହଉ ତା ଭିତରକୁ ମୋବାଇଲ ନେଇପାରିବ ନାହିଁ, ସାମାନ ନେଇପାରିବ ନାହିଁ। ଏବଂ ଆମର ସେ ଯେଉଁ ଗେଟ୍ ଥାଏ, ସେ ଗେଟ୍ଟା କ'ଣ କହନ୍ତି ଯେଉଁଟା କମ୍ପ୍ୟୁଟରରେ ଚେକ୍ ହେଇଯାଏ, ଡିଟେକ୍ଟିଭ ଗେଟ୍ଟା ଅଛି, ସେଇ ଗେଟ୍ ମଧ୍ୟ ଲାଗିଛି। ତେଣୁ କରୋନା ନୁହଁ, ଏ ବମ୍ ଫମ୍। ତେଣୁ ସମସ୍ତେ ଆମର ସେ ମନ୍ଦିରକୁ ମଧ୍ୟ ସୁରକ୍ଷା ଦିଆଯାଉ, ସେଇଭଳି ପୁରା କଡ଼ା ଚେକ୍ କରାଯାଉ, କୌଣସି ମୋବାଇଲଠୁ ଆରମ୍ଭ କରି କୌଣସି ଜିନିଷ ଗୋଟେ ବି ନ ଯାଇପାରୁ, ସେଇ ପ୍ରକାର ହେଲେ ଆମେ ଭଲ ଭାବିବୁ। ତେଣୁ ଆମେ ମଥୁରାରୁ ଏଇ ଜିନିଷଟା ଅନୁଭବ କଲୁ ଯେ ସେ ଯିଏ ବି ହଉ, କୌଣସି ମତେ କୌଣସି ଜିନିଷ ଯାଇପାରିବ ନାହିଁ। ଆଉ ଠିକ୍ ଅଛି, ଆସନ୍ତା 6 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଥିବା ହେତୁ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଆମର ମଥୁରା ଜନ୍ମଭୂମି, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି। ଆପଣ ଦେଖିପାରୁଥିବେ ପ୍ରବଳ ଗହଳି ହେଉଛି। ଆଉ ସେ ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ ଥିବାରୁ ଆମେ ତା ଭିତରୁ ଦର୍ଶନ କରିପାରିଲୁନି। କିନ୍ତୁ ଯେଉଁ ଜାଗାରେ କଂସ ବନ୍ଦୀ ହୋଇଥିଲେ, କଂସ ବନ୍ଦୀ କରିକି ରଖିଥିଲା ଦେବକୀ ବସୁଦେବଙ୍କୁ ଏବଂ କୃଷ୍ଣଙ୍କର ଜନ୍ମଗ୍ରହଣ ହୋଇଥିଲା, ସେଇ ସ୍ଥାନଟି ମଧ୍ୟ ଅଛି ଆଜି। ବର୍ତ୍ତମାନ ଆମେ ଏସି ବସ୍ରେ ଏଠି ଗଲେ ଜଣକେ 20 ଟଙ୍କା ଲେଖାଏଁ ଆମର ନେଉଛନ୍ତି ଭଡ଼ା। ଗଭର୍ଣ୍ଣମେଣ୍ଟର ଆମର ଯେମିତି ମୋ ବସ୍ ଅଛି, ସେଠି ଏଠି ସେଇ ସିଷ୍ଟମରେ ଚାଲିଛି। ଦେଖନ୍ତୁ, ଭଲ କମ୍ଫର୍ଟ ସିଟ୍, 20 ଟଙ୍କା ଲେଖାଏଁ ଏସି ବସ୍ ବି।
ଫଟୋ ଆସନ୍ତି।
ତାକୁ।
दर्शन हो गया। ଆପଣମାନେ ଦେଖିଥିବେ ଲଡୁ ଗୋପାଳ। ଏଠି ହନୁମାନଙ୍କୁ ମା ଅଞ୍ଜନା ବର୍ତ୍ତମାନ ଏଠି ଲଡ଼ୁ ଖୁଆଉଛନ୍ତି। ସୁନ୍ଦର ମୂର୍ତ୍ତିଟେ ଦେଖିବାକୁ ମିଳିଲା। ସବୁଆଡ଼େ ତ ଏଠି କ'ଣ କୁଆଡ଼େ ଲେଖିଲା ଗୋବର୍ଦ୍ଧନ। ହଁ, ତମର ଏଇଟା ସତିକିଆ। ଏଇଟା କ'ଣ କି ଲେଖା ହେଇଛି? ସତିକରା, ସତିକରା। ଆମେ କୁଆଡ଼େ ଯିବା? କେମିତି ଲାଇଟ୍ ଗେଟ୍ଟା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ, ଏ ଆଙ୍କ ରାମଚନ୍ଦ୍ର ଭଜ ତାଙ୍କରି ଗେଟ୍ରେ ତାଙ୍କ ନାଁରେ ହେଇଛି ନା? ଏଇ ଯୋଉ ବୁଢ଼ା ଅନ୍ଧ ବାବା। ହଁ।
ରାମ ଭଦ୍ର।
ହଁ, ରାମଭଦ୍ରାଚାର୍ଯ୍ୟ।
ଚମତ୍କାର ତ ସେଇ।
ଏଇଠୁ ବାଁ ପଟକୁ ଯିବ।
ଚମତ୍କାର ତ ସେଇ।
ହଁ।
ପିଲାଦିନୁ ଅନ୍ଧ କିନ୍ତୁ ଏତେ ବଡ଼।
ହଁ, ସବୁ।
ରାଧେ। ଏଠି ଗୋବର୍ଦ୍ଧନ ଲେଖା ହେଇଛି।
ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଆମର ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ନାମରେ ନାମିତ କରାଯାଇଛି ଏଇ ଗେଟ୍। ବଢ଼ିଆ ସୁନ୍ଦର ଗେଟ୍ ହେଇଛି ଆମର। ବୃନ୍ଦାବନରୁ ଆମେ ଗୋବର୍ଦ୍ଧନ ମାର୍ଗକୁ ଯାଉଛୁ।
ସିଧା ଚାଲ, ସିଧା। ସିଧା ଚାଲ, ସିଧା ଚାଲ।